ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର first semester core one paper sociology ଅନର୍ସକୁ ସ୍ୱାଗତ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସୋସିଓଲୋଜି, ଏଇ ଯେଉଁ ସମାଜଶାସ୍ତ୍ରର ଆମେ ଅର୍ଥ ବୁଝୁଥିଲେ, ମିନିଂ ବୁଝୁଥିଲେ। ତ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ, ଲିଙ୍କଟି ମୁଁ ଦେଇଦେବି। ଆଇଦର ପ୍ଲେଲିଷ୍ଟ ଦେଖନ୍ତୁ, ପ୍ଲେଲିଷ୍ଟ ଆପଣ ସେ ଭିଡ଼ିଓଟି ପାଇଯିବେ। ଆଉ ଗୋଟେ କଥା କହି ରଖୁଛି, ଏହା ହେଉଛି ଦେଖନ୍ତୁ ଆପଣଙ୍କର core one paper first semester, ବୁଝିଲେ? ତ କୋର୍ ୱାନ୍ ପେପର ଆପଣଙ୍କ ସବଜେକ୍ଟ ନାଁଟି କ'ଣ ରହିବ ନା ସମାଜ ବିଜ୍ଞାନର ପରିଚୟ। ଆମେ ସୋସିଓଲୋଜି ଅନର୍ସରେ କୋର୍ ୱାନ୍ରେ କ'ଣ ପଢ଼ିବା ନା ପଢ଼ିବା ସମାଜ ବିଜ୍ଞାନର ପରିଚୟ, BASO, ଅର୍ଥାତ୍ Bachelor of Arts in Sociology, ବୁଝିଲେ? ତ ଏହା ଥିଲା ଆପଣଙ୍କର ବୁକ୍ଟି। ତ ଦେଖନ୍ତୁ, ଆମେ ଦେଖନ୍ତୁ ଟିକେ କାର୍ଯ୍ୟସୂଚୀ ଆଲୋଚନା କରିବା। ଆମେ ନେକ୍ସଟ କ୍ଲାସ୍ରେ କ'ଣ ଦେଖିଲେ ନା ପ୍ରଥମ ଥର ଆମେ ଦେଖିଥିଲେ ସମାଜ ବିଜ୍ଞାନ ଅର୍ଥ ଦେଖିଥିଲେ। ଆଜି ଦେଖିବା ସଂଜ୍ଞା ଦେଖିବା। ଏ ଯେଉଁ ସମାଜ ଶାସ୍ତ୍ରକୁ ନେଇ ବିଭିନ୍ନ ପ୍ରକାର ସଂଜ୍ଞା ରହିଛି। ତ ଆଜିର କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ କିମ୍ବା PDF ପାଇବା ପାଇଁ କିମ୍ବା +3 ଫାର୍ଷ୍ଟ ସେମିଷ୍ଟାର ଯେକୌଣସି ଅନର୍ସ ହଉ, ଯେକୌଣସି ଇଲେକ୍ଟିଭ୍ ହଉ, ଯେକୌଣସି କମ୍ପଲସରି ସବଜେକ୍ଟ ହଉ, ତ ତାକୁ ଡିସ୍କସନ୍ କରିବା ପାଇଁ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣ ବହୁତ ଉପକୃତ ହୋଇପାରିବେ। ତ ଦେଖିବା ଆଜି ଏ ସମାଜ ବିଜ୍ଞାନର ସୋସିଓଲୋଜି ବହୁତ ବେଷ୍ଟ ଅନର୍ସ। ବାସ୍, ଆପଣଙ୍କ କାମ ହେଲା କ'ଣ ନା ପାଠଟି ବୁଝିବେ, ଲେଖିବେ। କେହି ପାଠକୁ ଘୋଷନ୍ତୁନି। ଆପଣ +3 ପଢ଼ିଲେ, ବଡ଼ ପିଲା ହେଲେ, ବୁଝିଲେ? ତ ପାଠଟି ସମସ୍ତେ ବୁଝନ୍ତୁ। ତ ଆକ୍ଚୁଆଲି ଗୋଟେ କଥାରେ କ'ଣ କହିଛି, ସେ ସବଜେକ୍ଟଟି ମାନେ କାହା ଉପରେ ପର୍ଯ୍ୟବସିତ, ଆମେ ଯଦି କଥାଟା ବୁଝିଯିବା, ଦେନ୍ ଆମ ହାତରେ ପାଠ। ୟେସ୍ ନୋ? ତ ଆଜି ଦେଖିବା ଆମେ ସମାଜ ବିଜ୍ଞାନର ସଂଜ୍ଞା ଦେଖିବା। ସମାଜ ବିଜ୍ଞାନ ପରିଚୟ ସମ୍ବନ୍ଧରେ ଆପଣଙ୍କୁ କହିଛି, ବିଷୟବସ୍ତୁ ପରିପ୍ରେକ୍ଷୀ କହିଛି ନା କ'ଣ? ତ ସମାଜ ବିଜ୍ଞାନ ଅର୍ଥ ମଧ୍ୟ କହିଥିଲି। ଆଜି ଦେଖିବା ସଂଜ୍ଞା। ନେକ୍ସଟ କ୍ଲାସ୍ ବିଷୟବସ୍ତୁ ଦେଖିବା, ଆଜି ଦେଖିବା ସଂଜ୍ଞା ଦେଖିବା। ତ ଏଇ ଯେଉଁ କ୍ଲାସ୍ଟି ଆମେ ଆରମ୍ଭ କରିବା, ଦେଖନ୍ତୁ, ତ ସମାଜ ବିଜ୍ଞାନର ସଂଜ୍ଞା ସମ୍ପର୍କରେ, ମାନେ ଏ ସମାଜ ବିଜ୍ଞାନ କ'ଣ, what is the definition of sociology? ତ ଏହାର ଉପରେ ଏକ ସଠିକ୍ ମତ ବା ଆମରି ସମାଜ ତତ୍ତ୍ୱବିତମାନଙ୍କ ମଧ୍ୟରେ ଏକ ସହମତି ପ୍ରକାଶ ପାଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ସହମତି ପ୍ରକାଶ ପାଇନାହିଁ କି ଏହା ହେଉଛି ସମାଜ ବିଜ୍ଞାନ ସଂଜ୍ଞା। ତେଣୁ ସମସ୍ତେ ମତ ଦେଉଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ସହମତି ପ୍ରକାଶ ପାଇନି କି ଏହା ହେଉଛି ସମାଜ ବିଜ୍ଞାନ ସଂଜ୍ଞା। ଆମେ ଉପକରଣ ଦେଖିଥିଲେ। ତ ଦେଖନ୍ତୁ ପିଲାମାନେ, ଧ୍ୟାନ ଦିଅନ୍ତୁ, କ୍ଲାସଟି ଆରମ୍ଭ ହେଲା। ତ ଦେଖନ୍ତୁ, ଆମେ ଏଇଟା ଆରମ୍ଭ କରିବା। କହିଲା ଫରାସୀ ଦାର୍ଶନିକ ଅଗଷ୍ଟ କମ୍ଟେ, COMTE, ଆପଣ ଅଗଷ୍ଟ କମ୍ଟେ ଲେଖିଲା ବେଳେ ଆପଣ ବ୍ରାକେଟରେ କ'ଣ ଦେବେ ନା ଇଂରାଜୀରେ ଲେଖିବେ। ଅଗଷ୍ଟ କମ୍ଟେ ଆପଣ ବ୍ରାକେଟରେ ଲେଖିବେ, ନହେଲେ ଭଲ ଲାଗିବନି। ଆପଣ ଓଡ଼ିଆରେ ଅଗଷ୍ଟ କମତେ ପଢ଼ନ୍ତୁ, ଅଗଷ୍ଟ କମ୍ଟେ ପଢ଼ନ୍ତୁ, ଯାହା ପଢ଼ନ୍ତୁ, ତାକୁ ଯଦି ଇଂରାଜୀରେ ବ୍ରାକେଟ ଲେଖିଦେବେ, ତ ଦେନ୍ ଆପଣଙ୍କର ଯିଏ ଆପଣ ଖାତା ଦେଖୁଥିବେ, ତ ଆପଣ ଆପଣଙ୍କ ଖାତାରେ ନାଲି ଗାର ପକାଇବେ ନାହିଁ। Yes no? ତାପରେ କହିଲା ଅଗଷ୍ଟ କମ୍ଟେଙ୍କ ଜନ୍ମ କେବେ ନା 1798ରୁ 1850 କେତେ 57। ସମାଜ ବିଜ୍ଞାନ ଜନକ ଭାବେ ପରିଚିତ। ତ he is the father of sociology, ବୁଝିଲେ? ତ କିଏ ନା ଅଗଷ୍ଟ କମ୍ଟେ। ସେ କେଉଁଠିକାର ନା ଫରାସୀ ଦାର୍ଶନିକ, ବୁଝିଲେ? ମନେ 1798ରୁ 1857 ମନେ ରହିଲା। ତାପରେ କହିଲା କମ୍ଟେ ତାଙ୍କ ରଚିତ ପୁସ୍ତକ ପଜିଟିଭ ଫିଲୋସଫି। ଦେଖନ୍ତୁ, ଏଠି ସବୁ ସଂଜ୍ଞା ଦେଇଛି ଆ ତଳେ, ଦେଖିବା, ବୁଝନ୍ତୁ କଥାଟା। ଆକ୍ଚୁଆଲି ସଂଜ୍ଞା ତା ପୂର୍ବରୁ ଆପଣ ଟିକେ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ସମାଜଶାସ୍ତ୍ର କ'ଣ, ସମାଜଶାସ୍ତ୍ର ବର୍ତ୍ତମାନ ସମାଜ ପାଇଁ କେଉଁ ଭାବରେ ଉପଯୋଗୀ। ମୁଁ ଆପଣଙ୍କୁ କହିଥିଲି, ପୂର୍ବ କ୍ଲାସ୍ରେ କହିଥିଲି ଇଣ୍ଟ୍ରୋଡକ୍ସନ୍ କାହିଁ ଲେଖାଯାଏ, କେମିତି ଲେଖାଯାଏ। Yes no? ତାର କହିଲା ଏଇ ଯେଉଁ କମ୍ଟେ ବା ଅଗଷ୍ଟ କମ୍ଟେ ବା ସମାଜ ବିଜ୍ଞାନ ଜନକ, ତାଙ୍କ ରଚିତ ପୁସ୍ତକ ପଜିଟିଭ ଫିଲୋସଫି। ଏଇଠି ମେନ୍ କଥା ହେଲା, ଆମେ 1839 ଖ୍ରୀଷ୍ଟାବ୍ଦରେ ସମାଜ ବିଜ୍ଞାନ ବା ସୋସିଓଲୋଜି ଶବ୍ଦର ପ୍ରୟୋଗ କରିଥିଲେ। ତ ଏଇ ଯେଉଁ ସୋସିଓଲୋଜି ଶବ୍ଦ କେବେ ଉତ୍ପନ୍ନ ଲାଭ କଲା ନା 1839 ଖ୍ରୀଷ୍ଟାବ୍ଦରେ। କାହା ଦ୍ୱାରା ନା ସମାଜ ବିଜ୍ଞାନ ଜନକ ଅଗଷ୍ଟ କମ୍ଟେ ଦ୍ୱାରା। Yes no? Clear? ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଅନ୍ୟ ସାମାଜିକ ବିଜ୍ଞାନ ଠାରୁ ସମାଜ ବିଜ୍ଞାନ ବିଷୟବସ୍ତୁ ପୃଥକ କରିଥିଲେ। ଦେଖନ୍ତୁ, ସମାଜ ବିଜ୍ଞାନ ଠାରୁ ଅନ୍ୟ ସମାଜ ବିଜ୍ଞାନ ପୃଥକ କରିଥିଲେ କିଏ ନା ଆମରି Auguste Comte, who's the father of sociology. ଦେଖିବା, ସମାଜ ବିଜ୍ଞାନର ମୁଖ୍ୟ ଅଭିପ୍ରାୟ ହେଉଛି ମାନବ ସମାଜର ଅଧ୍ୟୟନ କରିବା। ସମାଜ ବିଜ୍ଞାନର ମୁଖ୍ୟ ଅଭିପ୍ରାୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମାନବ ସମାଜର ଅଧ୍ୟୟନ କରିବା। ମାନବ ସମ୍ପର୍କର ସାମାଜିକ ଦିଗ ଉପରେ ଏହା ଗୁରୁତ୍ୱ ପ୍ରଦାନ କରିଥାଏ। ତ ଆପଣ ବୁଝନ୍ତୁ ପାଠ ହେଇପାରିବାରେ, କେହି ଘୋଷିବେନି। ଯାହା ବି ଡାଉଟ୍ ମୋତେ କମେଣ୍ଟ କରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଯାହା ଡାଉଟ୍ ମୋତେ ସେଠି କମେଣ୍ଟ, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କ ରିପ୍ଲାଏ ସମସ୍ତଙ୍କୁ ଦେବି। ସମସ୍ତଙ୍କ କଥା ଆମେ ବୁଝିବା, ସମସ୍ତଙ୍କ ଡାଉଟ୍ କ୍ଲିୟର କରିବା। ତାପରେ କହିଲା, ଯାହା ବି ହେଉ, ସମାଜତାତ୍ତ୍ୱିକ ଅଧ୍ୟୟନର ଲକ୍ଷ୍ୟ କେବଳ ସାମାଜିକ ସମ୍ପର୍କ ବର୍ଣ୍ଣନା କରିବା ନୁହେଁ, ବରଂ ସେସବୁକୁ ବିଶ୍ଳେଷଣ କରିବା। ତେଣୁ ଏ ସୋସିଓଲୋଜି କେବଳ ମାନବ ସମାଜର, ମାନବର ବିଭିନ୍ନ ଗତିବିଧିକୁ ସେ କେବଳ ମାନେ କ'ଣ ଅଧ୍ୟୟନ କରିନଥାଏ, not only study, ବୁଝିଲେ, କି ବର୍ଣ୍ଣନା କରିନଥାଏ, ବୁଝିଲେ? ସେ ଆନାଲିସିସ୍ କରେ, ବିଶ୍ଳେଷଣ କରେ। ସମାଜ ବିଜ୍ଞାନର କେତେ ସଂଜ୍ଞାକୁ ନିମ୍ନରେ ଉଲ୍ଲେଖ କରାଗଲା। ଦେଖିବା କେତୋଟି ସଂଜ୍ଞା। ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ମଧ୍ୟ ଏପରି ଲେଖିପାରିବେ କି ଆଜି ପର୍ଯ୍ୟନ୍ତ ମଧ୍ୟ ସମାଜ ବିଜ୍ଞାନର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ବା ସ୍ୱତନ୍ତ୍ର ସଂଜ୍ଞାର କୌଣସି ଏକ ବା ସମାଜତାତ୍ତ୍ୱବିତମାନଙ୍କ ମଧ୍ୟରେ ସହମତି ପ୍ରକାଶ ପାଇନି। ଏକ ସ୍ୱତନ୍ତ୍ର ସଂଜ୍ଞା ପାଇଁ ମାନେ ସହମତି ପ୍ରକାଶ ପାଇନି ମାନେ କହିଲେ ଇଏ କହୁଛି ଗୋଟେ କଥା, ଇଏ କହୁଛି ଗୋଟେ କଥା। ୟେସ୍ ନୋ? ବୁଝିଲେ ତ? ତ ପ୍ରଥମେ କହିଲା ଫାଦର ଅଫ୍ ସୋସିଓଲୋଜିର। ତ ଅଗଷ୍ଟ କମ୍ଟେଙ୍କ ମତରେ ସମାଜ ବିଜ୍ଞାନ ହେଉଛି ସାମାଜିକ ଘଟଣା ଗୁଡ଼ିକର ବିଜ୍ଞାନ। ସାମାଜିକ ଘଟଣା ଗୁଡ଼ିକର ବିଜ୍ଞାନ, ଯାହାକି ପ୍ରାକୃତିକ ଏବଂ ଅପରିବର୍ତ୍ତନ ନିୟମର ଅଧୀନ। ମାନେ ପ୍ରାକୃତିକ କହିଲେ ଯେଉଁଟାକି ଆମେ ଚେଞ୍ଜ କରିପାରିବାନି, ଯେଉଁଟା ପ୍ରକୃତିର ନିୟମ, ବୁଝିଲେ? ପ୍ରାକୃତିକ ଏବଂ ଅପରିବର୍ତ୍ତନୀୟ, ଯେଉଁଟାକି ଚେଞ୍ଜ ହୋଇପାରିବ ନାହିଁ, ବୁଝିଲେ? ଯାହାକୁ ଆବିଷ୍କାର କରିବା ଅନୁସନ୍ଧାନର ଲକ୍ଷ୍ୟ ଘଟେ, ତାକୁ ମଧ୍ୟ ଆବିଷ୍କାର କରିବା, ବୁଝିଲେ? କିନ୍ତୁ ଚେଞ୍ଜ ହୋଇପାରିବ ନାହିଁ। ଏଇଟା କିଏ କହିଲେ ନା ଅଗଷ୍ଟ କମ୍ଟ କହିଲେ। ସେହିପରି ଆଲେକ୍ସ ଇଙ୍କଲେସ୍ଙ୍କ ମତରେ, ଆଲେକ୍ସ ଇଙ୍କଲେସ୍, ମନେ ରଖନ୍ତୁ, ସମାଜ ବିଜ୍ଞାନ ହେଉଛି ସାମାଜିକ ବ୍ୟବସ୍ଥାର ଏବଂ ଅଧ୍ୟୟନ, ସାମାଜିକ କ୍ରିୟା ଓ ସେମାନଙ୍କର ଅନ୍ତଃ ସମ୍ପର୍କର ଅଧ୍ୟୟନ, ବୁଝିଲେ? ଏଠି କ'ଣ କହିଲା ଦେଖନ୍ତୁ, ଇଂରାଜୀରେ କହିଛି, କହିଲା, "Sociology is the study of system of social action." Social action ମାନେ ସାମାଜିକ ଘଟଣା, ସାମାଜିକ ବ୍ୟବସ୍ଥା, ଆଣ୍ଡ there କ'ଣ ଇଣ୍ଟରରିଲେସନ୍। ଏଇଟା କିଏ କହିଥିଲେ? ଆଲେକ୍ସ ଇଂଲିଶ କହିଥିଲେ। ସମାଜ ବିଜ୍ଞାନ ହେଉଛି ସାମାଜିକ ବ୍ୟବସ୍ଥାର ଏବଂ ଅଧ୍ୟୟନ, ସାମାଜିକ କ୍ରିୟା ଓ ସେମାନଙ୍କର ଅନ୍ତଃସମ୍ପର୍କ ଅଧ୍ୟୟନ। ତାପରେ କହିଲା, 3 ନମ୍ବର କହିଲା, ଏଇଟା ମନେ ରଖନ୍ତୁ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ଆପଣ ଲେଖିପାରିବେ। ବୁଝିଲେ? ଏଲ୍ ଏଫ୍ ୱାର୍ଡ଼ଙ୍କ ମତରେ ସମାଜ ବିଜ୍ଞାନ ହେଉଛି ସମାଜ କିମ୍ବା ସାମାଜିକ ଘଟଣା ମାନଙ୍କର ବିଜ୍ଞାନ। Sociology is the science of society and social କ'ଣ ଫେନୋମେନା। ମନେ ହେଲା? Sociology is the science of society of social phenomena. Then 4 number କହିଲା ମ୍ୟାକ୍ସ ୱେବର, ଇଏ ମଧ୍ୟ ସମାଜ ବିଜ୍ଞାନ ପ୍ରତିଷ୍ଠିତ ବ୍ୟକ୍ତି ବା ସମାଜତତ୍ତ୍ୱବିତ୍। ମ୍ୟାକ୍ସ ୱେବରଙ୍କ ମତରେ ସମାଜ ବିଜ୍ଞାନ ହେଉଛି ଏକ ବିଜ୍ଞାନ ଯାହାକି ସାମାଜିକ କ୍ରିୟାର ବ୍ୟାଖ୍ୟାମୂଳକ ଅଧ୍ୟୟନ ପାଇଁ ଚେଷ୍ଟା କରିଥାଏ। Sociology is the science which attempts the interpretive understanding of social action. କିଏ କହିଥିଲେ ନା ମ୍ୟାକ୍ସ ୱେବର କହିଥିଲେ। କ'ଣ ନା ସମାଜ ବିଜ୍ଞାନ ହେଉଛି ଏକ ବିଜ୍ଞାନ ଯାହାକି କ'ଣ କରେ ନା ସାମାଜିକ କ୍ରିୟାର ବ୍ୟାଖ୍ୟାମୂଳକ ଅଧ୍ୟୟନ ପାଇଁ ଚେଷ୍ଟା କରିଥାଏ। ସମାଜ ଯାହା ଘଟୁଛି, ସାମାଜିକ କାର୍ଯ୍ୟକଳାପ ବା କ୍ରିୟାର ଯାହା ଘଟୁଛି, ତାକୁ ମୂଳ କ'ଣ ବ୍ୟାଖ୍ୟାମୂଳକ ଭାବେ ଅଧ୍ୟୟନ କରିଥାଏ, ମାନେ ଆନାଲିସିସ୍ କରେ, ଚେଷ୍ଟା କରେ। ତା ଦେଖିବା ଏଠି ପିଲା ନାଇଲା ଗିଡିଙ୍ଗସଙ୍କ ମତରେ, କିଏ ନା ଗିଡିଙ୍ଗସଙ୍କ ମତରେ ବିବର୍ତ୍ତନ ପ୍ରକ୍ରିୟାରେ ଏକତ୍ର କାର୍ଯ୍ୟ କରୁଥିବା ଭୌତିକ କାରଣର କାର୍ଯ୍ୟକାରିତା ଦ୍ୱାରା ସମାଜର ଉତ୍ପତ୍ତି, ବିକାଶ, ସଂରଚନା ଏବଂ କାର୍ଯ୍ୟକାଳର ହିସାବ ବା ବ୍ୟାଖ୍ୟା କରିବାରେ ଏକ ପ୍ରଚେଷ୍ଟା ହେଉଛି ସମାଜ ବିଜ୍ଞାନ। ଦେନ୍ ଆମର ଆଇଲେ ମୋରିସ୍ ଜିନ୍ସବର୍ଗଙ୍କ ମତରେ ସମାଜ ବିଜ୍ଞାନ ହେଉଛି ଏକ ବିଜ୍ଞାନ ଯାହା ସାମାଜିକ ସମୂହମାନଙ୍କର ଆନ୍ତଃକ୍ରିୟା, ଏହାର ପ୍ରକାରର କିମ୍ବା ସଂଗଠନ ପ୍ରକାର ପ୍ରକ୍ରିୟା ଗୁଡ଼ିକ ଯାହା ସହିତ କ'ଣ ନା ଜଡ଼ିତ ବା ସମ୍ବନ୍ଧ। କହିଲା ସମାଜ ବିଜ୍ଞାନ ହେଉଛି ଏକ ବିଜ୍ଞାନ ଯାହା କ'ଣ କରେ ନା ସାମାଜିକ ସମୂହମାନଙ୍କର ଅନ୍ତଃକ୍ରିୟା, ସମାଜ ସମୂହ ଇନଷ୍ଟିଟ୍ୟୁସନ୍ ହଉ, ସମୂହ ଚାଷ ରହିଛି, ଏହାର ପ୍ରକାର କିମ୍ବା ସଂଗଠନର ପ୍ରକାର ପ୍ରକ୍ରିୟା ଗୁଡ଼ିକ ଯାହା ସହିତ ଆପଣ ଆଗକୁ ପଢ଼ିଲେ ସେ ଜାଣିପାରିବେ ସେ କ'ଣ ଜଡ଼ିତ ବା ସମ୍ବନ୍ଧିତ। ତ ଆମେ ଲାଷ୍ଟ କ'ଣ କହିବା ନା ଉପରୋକ୍ତ ସଂଜ୍ଞା ଗୁଡ଼ିକରୁ ଆମେ ଏ ସତ୍ୟରେ ଉପନୀତ ହେଲୁ ଯେ ଏହା ପଛରେ ଥିବା ସାଧାରଣ ଧାରଣା ହେଉଛି ଯେ ସମାଜ ବିଜ୍ଞାନ ମଣିଷ ନିଜର ସାମାଜିକ ସମ୍ପର୍କ ଏବଂ ନିଜର ସମାଜ ସହିତ ଜଡ଼ିତ। କ'ଣ ନା ଯାହା କ'ଣ ମଣିଷ, ସମାଜ ବିଜ୍ଞାନ ମଣିଷ ନିଜର ସାମାଜିକ ସମ୍ପର୍କ ଏବଂ ନିଜର ସମାଜ ସହିତ ଜଡ଼ିତ। ଏହା ମଧ୍ୟ ଦର୍ଶାଇଯାଏ ଯେ ସମାଜ ବିଜ୍ଞାନୀମାନେ ସମାଜର ସଂଜ୍ଞା ଏବଂ ବିଷୟବସ୍ତୁ ଏବଂ ସେମାନଙ୍କର ମତକୁ ନେଇ ପରସ୍ପର ଠାରୁ ସ୍ୱତନ୍ତ୍ର ଏବଂ ଭିନ୍ନ। ବୁଝିଲେ? ମୁଁ ଆପଣଙ୍କୁ କହୁଥିଲି ମତ ଭିନ୍ନ ସ୍ୱତନ୍ତ୍ର ରହିଛି, କିନ୍ତୁ ଏ ସମସ୍ତ ମଧ୍ୟରେ ସାଧାରଣ ଧାରଣା ହେଉଛି ସମାଜ ବିଜ୍ଞାନ ମନୁଷ୍ୟ ଏବଂ ସେମାନଙ୍କ ମଧ୍ୟରେ ଥିବା ସାମାଜିକ ସମ୍ପର୍କ ସହିତ ଜଡ଼ିତ। ଆମେ ଗୋଟେ ସେମାନଙ୍କ ମଧ୍ୟରେ ଆମେ କ'ଣ ଗୋଟେ ପାଇଲେ ନା ଗୋଟେ ରସଟି ହେଉଛି, ମନେ ରଖନ୍ତୁ, ମାନେ ସମାଜ କଥାର ପ୍ରକୃତ କଥାଟା କ'ଣ ମନେ ରଖନ୍ତୁ। କହିଲା, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, କହିଲା ସମାଜ ବିଜ୍ଞାନ ମନୁଷ୍ୟ ଏବଂ ସେମାନଙ୍କ ମଧ୍ୟରେ ଥିବା ସାମାଜିକ ସମ୍ପର୍କ, ସେମାନଙ୍କ ମଧ୍ୟରେ ଥିବା ସାମାଜିକ ସୋସିଆଲ ରିଲେସନସିପ୍ ତିଆ ହେଉଛି କ'ଣ ନା ସମାଜ ବିଜ୍ଞାନ ତା ସହିତ ଜଡ଼ିତ। ଏହି ସମ୍ପର୍କ ଗୁଡ଼ିକର ସାମାଜିକ ଦିଗ ଉପରେ ଏହା ଗୁରୁତ୍ୱ ଦେଇଥାଏ। ମାକ୍ ଆଇଭରଙ୍କ ମତ ଦେଇଛନ୍ତି ଯେ ସମାଜ ବିଜ୍ଞାନ ବିଷୟବସ୍ତୁରେ ଯେକୌଣସି ବିଷୟବସ୍ତୁ ଅନ୍ତର୍ଭୁକ୍ତ ହେଉନା କାହିଁକି, ଏହାର ପ୍ରକୃତ ବିଷୟବସ୍ତୁ ହେଉଛି ସାମାଜିକ ସମ୍ପର୍କ। ମ୍ୟାକ୍ସ ୱେବର ବଢ଼ିଆ କଥା କହିଲେ, ମନେ ରଖନ୍ତୁ ପିଲାମାନେ, ଆପଣ ଲେଖିବେ, ଏଇଟା ନୋଟ୍ କରିଦିଅନ୍ତୁ। କହିଲା ମାର୍କ ଆଇଭରଙ୍କ ମତେ ଦେଇଛନ୍ତି ଯେ ସମାଜ ବିଜ୍ଞାନର ବିଷୟବସ୍ତୁରେ ଯେକୌଣସି ବିଷୟବସ୍ତୁ ଅନ୍ତର୍ଭୁକ୍ତ ହେଉନା ନାହିଁ, ସମାଜ ମାନେ ବିଜ୍ଞାନର ବିଷୟବସ୍ତୁରେ ସବଜେକ୍ଟରେ ଯେକୌଣସି କଥା ଆମେ କହୁନା କାହିଁକି, ମାତ୍ର ଏହାର ପ୍ରକୃତ ବିଷୟବସ୍ତୁ କ'ଣ ନା ସାମାଜିକ ସମ୍ପର୍କ, ସୋସିଆଲ ରିଲେସନସିପ୍। ଆମରି ସୋସିଆଲ ରିଲେସନସିପ୍ ଉପରେ କିଏ ଗୁରୁତ୍ୱ ଦେଲେ ନା ମାର୍କ ଆଇଭର ଦେଲେ। ବୁଝିଲେ? କ୍ଲିଅର? ଏହି ସମ୍ପର୍କ ସାମାଜିକ ଅନ୍ତଃକ୍ରିୟା ଏବଂ ସାମାଜିକ ପ୍ରକ୍ରିୟା ଗୁଡ଼ିକର ଭିତ୍ତିଭୂମି, ଯେଉଁଥିପାଇଁ କି ମଣିଷ କେବଳ ପ୍ରାଣୀରେ ପରିଣତ ନୁହେଁ। ତେଣୁ ସମାଜ ବିଜ୍ଞାନକୁ ଅଧ୍ୟୟନ କରିବା ଅର୍ଥ ହେଉଛି ସାମାଜିକ ସମ୍ପର୍କ ଅଧ୍ୟୟନ କରିବା। ଲାଷ୍ଟ ଆମେ କ'ଣ ପାଇଲେ ନା ସମାଜ ବିଜ୍ଞାନକୁ ଅଧ୍ୟୟନ କରିବା ଅର୍ଥ ହେଉଛି ସାମାଜିକ ସମ୍ପର୍କକୁ ଅଧ୍ୟୟନ କରିବା, ସାମାଜିକ ସମ୍ପର୍କ ବା ଯେଉଁଟା ରିଲେସନସିପ୍ ଆମର କାର୍ଯ୍ୟକଳାପ ସମ୍ବନ୍ଧୀୟ, ତାକୁ ଷ୍ଟଡି କରିବା ହିଁ ହେଉଛି ସୋସିଓଲୋଜି। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆମରି ସଂକେତ ଦେଖିଲେ, ଆଉ ଟିକେ ପଳେଇବା ଟପିକ୍ କତିକି।
ପିଲାମାନେ, ଉପକରଣ ଦେଖିଛେ, ଶିକ୍ଷଣ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଦେଖିଛେ, ସମାଜ ବିଜ୍ଞାନ କାହିଁକି ପଢ଼ିବା, ସମାଜ ବିଜ୍ଞାନ ଅର୍ଥ ଦେଖିଲେ, ସଂଜ୍ଞା ସରିଗଲା। ନେକ୍ସଟ କ୍ଲାସ୍ରେ ଦେଖିବା ସମାଜ ବିଜ୍ଞାନ ବିଷୟବସ୍ତୁ ଏବଂ ସାର କଥା। ତ ପିଲାମାନେ, ଆଜି ଭିଡ଼ିଓଟି ସମସ୍ତଙ୍କୁ ଡାଉଟ୍ କ୍ଲିୟର ହେଇଥିବ, ପାଠଟା କେମିତି ଲେଖାଯାଏ ମଧ୍ୟ ଜାଣିପାରିଥିବେ। ତ ଯେଉଁମାନେ +3 ରିଲେଟେଡ୍ କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତ ସେମାନେ ପ୍ଲେଲିଷ୍ଟ ଯାଇ ଚେକ୍ କରନ୍ତୁ, +3 all information, +3 first semester କିପରି ହୁଏ, +3 ଫାର୍ଷ୍ଟ ସେମିଷ୍ଟରରେ କେଉଁ ଭାବରେ ଏକ୍ଜାମ୍ ହୁଏ, କେତେ ସେମିଷ୍ଟର ଥାଏ, କେତୋଟି ପେପର ଥାଏ, କେତୋଟି କମ୍ପଲସରି ସବଜେକ୍ଟ। ତ ଏହିପରି ଭାବରେ +3 ରିଲେଟେଡ୍ ଭିଡ଼ିଓ ଆପଣ ପାଇବାକୁ ଚାହୁଁଥିଲେ, ତ ନିଶ୍ଚିତ ରୂପେ ଯାଇ ମୋ ପ୍ଲେଲିଷ୍ଟ ଫଲୋ କରନ୍ତୁ। ପ୍ଲେଲିଷ୍ଟରେ ଆପଣ ଅନେକ ପ୍ରକାର ଭିଡ଼ିଓ ପାଇପାରିବେ। ତ ଆଜି ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପଠାଇ ଦିଅନ୍ତୁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏପରି ଭାବରେ ଷ୍ଟଡି ଭିଡ଼ିଓ ପାଇବା ପାଇଁ ରହୁଛି। ଜୟ ଜଗନ୍ନାଥ।